So hello friends and welcome to our YouTube channel Plus 2 Zone. ତ ସାଙ୍ଗମାନେ, ପ୍ରିଭିୟସଲି ଆମେ ଆପଣଙ୍କର ଯେଉଁ +2 ଫାର୍ଷ୍ଟ ଇୟର୍ର ଯେଉଁ ସାହିତ୍ୟ ବହି ରହିଛି, ତାର ଗଳ୍ପର ଶରଶୁପଦର ସମସ୍ତ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆମେ ଡିସ୍କସ୍ କରୁଥିଲୁ। ତ କାଲି ଆମେ କେତେକ ପ୍ରଶ୍ନ ଡିସ୍କସ୍ କରୁଥିଲୁ ଆଣ୍ଡ କେତେକ ପ୍ରଶ୍ନ ରହିଯାଇଥିଲା। ତ ଆଜି ଆମେ ଭିଡ଼ିଓରେ ଯାହା ବି ପ୍ରଶ୍ନ ବଞ୍ଚି ଯାଇଥିଲା ଶରଶୁପଦର, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ଏହି ଚ୍ୟାନେଲରେ +2 ରିଲେଟେଡ଼୍ ସବୁ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଯାହା ବି 1 ମାର୍କ ବିଶିଷ୍ଟ ପ୍ରଶ୍ନ ରହିଯାଇଥିଲା, ତାକୁ ଆଜି ଏହି ଭିଡ଼ିଓରେ ଡିସ୍କସ୍ କରିନେବା। ତ ଚାଲନ୍ତୁ ଆମର ପ୍ରଥମ ପ୍ରଶ୍ନ ଦେଖିବା ଆଜିର। ତ ଆମର ପ୍ରଥମ ପ୍ରଶ୍ନ ହେଉଛି 5 ନମ୍ବର। ୟା ପୂର୍ବରୁ ଆମେ 4 ନମ୍ବର ପର୍ଯ୍ୟନ୍ତ କରିଥିଲୁ, ତ ଆଜି ଆମେ 5 ନମ୍ବରରୁ ଷ୍ଟାର୍ଟ କରିବା। 5 ନମ୍ବର ପ୍ରଶ୍ନଟି ପଚାରିଛି, ଶରଶୁପଦର ଗାଁ କେଉଁଠି? ହେଲା, ଶରଶୁପଦର ଅବସ୍ଥିତି ପଚାରିଛି, ଶରଶୁପଦ ଗାଁଟି କେଉଁଠି ହେଲା, ଭୌଗୋଳିକ ସ୍ଥିତି ପଚାରିଛି। ତ ଆନ୍ସର୍ କ'ଣ? ଆନ୍ସର୍ ହେଉଛି କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ପଡ଼େ। ସେଇ ଘାଟିଠୁ ଭିତରକୁ ଗଲେ ଗୋଟିଏ ଛୋଟ ଗାଁ ପଡ଼େ, ତାହା ନାମ ଶରଶୁପଦ। ହେଲା, ଆପଣମାନେ ପଢ଼ିଥିବେ ଶରଶୁପଦଟି, ଆପଣମାନେ ଜାଣିଥିବେ ଯେ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଗୋଟିଏ ଘାଟି ଅଛି, ସେ ଘାଟିର ନାଁ ହେଉଛି ଧର୍ମଦ୍ୱାର ଘାଟି। ଏବଂ ସେଇ ଘାଟିକୁ ବା ସେଇ ଘାଟିଠୁ ଭିତରକୁ ଯଦି ଆମେ ଯିବା, ତାହେଲେ ଗୋଟିଏ ଛୋଟ ଗାଁଟି ପଡ଼ିବ ଏବଂ ସେଇ ଗାଁଟିର ନାଁ ହେଉଛି ଶରଶୁପଦ। ହେଲା, ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ସମ୍ବାରୀ କିଏ, ତାର ପରିଚୟ କ'ଣ? ଦେଖିବା ଉତ୍ତର କ'ଣ ଦେଇଛି ନା, ପରଜା ସାହିର ଅଧିବାସୀ ଶୁକ୍ରାଜାନୀ, ତାର ଭାରିଜା ସମ୍ବାରୀ, ଯାହାକୁ 3 ବର୍ଷ ତଳେ ମହାବଳ ବାଘ ଘୋଷାରି ନେଇଯାଇଛି। ଆପଣମାନେ ବି ଜାଣିଥିବେ ଯଦି ଆପଣମାନେ ଗପଟି ପଢ଼ିଛନ୍ତି, ସମ୍ବାରୀ କିଏ ନା ପରଜା ଯେଉଁ ଆପଣଙ୍କର ଶରଶୁପଦ ଗାଁରେ ଯେଉଁ ପରଜା ସାହିର ଅଧିବାସୀ ଶୁକ୍ରାଜାନୀ, ଶୁକ୍ରାଜାନୀର ସ୍ତ୍ରୀ ବା ଶୁକ୍ରାଜାନୀର ଭାରିଜା, ତାର ନାଁ ହେଲା ସମ୍ବାରୀ। ଏବଂ 3 ବର୍ଷ ପୂର୍ବରେ ବା 3 ବର୍ଷ ତଳେ ସମ୍ବାରୀ ଯେତେବେଳେ ଭାଲୁଗାଡ଼କୁ ଶାଗ ତୋଳିବାକୁ ଯାଇଥିଲା, ସେତେବେଳେ ମଣିଷ ଖିଆ ମହାବଳ ବାଘ ଆସି ତାକୁ ନେଇଯାଇଥିଲା ଏବଂ ତା ଦ୍ୱାରା ଆପଣଙ୍କର ସମ୍ବାରୀର ମୃତ୍ୟୁବରଣ ହେଇଥିଲା। ତ ଏଇଠି ପଚାରିଛି ସମ୍ବାରୀ କିଏ ଏବଂ ତାର ପରିଚୟ କ'ଣ। ବହୁତ ଇଜି କୋଶ୍ଚିନ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆନ୍ସର୍ଟି ଏବଂ ଇଜି କୋଶ୍ଚିନ୍ ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣମାନେ ୟାକୁ ମନେ ରଖିବେ। 7 ନମ୍ବର ପ୍ରଶ୍ନ, ଶୁକ୍ରାଜାନୀ କେତେବେଳେ ଧୂଆଁପତ୍ର ବଳେ? ହେଲା, ବଳେ ମାନେ କ'ଣ? କେତେବେଳେ ସେ ପିଇଥାଏ। ଶୁକ୍ରାଜାନୀ କେତେବେଳେ ଧୂଆଁପତ୍ର ପିଇଥାଏ ବା କେତେବେଳେ ଧୂଆଁପତ୍ର ବଳେ? ଆନ୍ସର୍ କ'ଣ ନା, ସନ୍ଧ୍ୟା ସମୟରେ ପିଲାମାନେ ନିଜ କାମରେ ବ୍ୟସ୍ତ ରୁହନ୍ତି। ଝିଅ 2 ଜଣ ରୋଷେଇରେ ଏବଂ ପୁଅ 2 ଜଣ ପାହାଡ଼ ଖୋଳି ହାଲିଆ ହୋଇ ଫେରନ୍ତି। ଶୁକ୍ରାଜାନୀ ସେତିକି ବେଳେ ଧୂଆଁପତ୍ର ଖଣ୍ଡେ ବଳି ବଳି ପିକା ଖଣ୍ଡିଏ କରି ଟାଣିଥାଏ। ହେଲା, ଏବେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସାଙ୍ଗମାନେ, କାନ୍ଥ ବାଡ଼ରେ କ'ଣ ଟଙ୍ଗା ହୋଇଛି? ଆନ୍ସର୍ କ'ଣ? ଶୁକ୍ରାଜାନୀ ଘରର କାନ୍ଥ ବାଡ଼ରେ ପତର ସିଆଁ ତଲରା ବା ପିଠି ପଖିଆ, ତଲାରି ବା ମୁଣ୍ଡର ଛତା ଟଙ୍ଗା ହେଇଛି। ସାଙ୍ଗମାନେ, ଏଇ ଯେଉଁ ଦୁଇଟି ଶବ୍ଦ ତଲରା ଏବଂ ତଲରି, ଏହି ଦୁଇଟି ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ଆପଣଙ୍କ ପରୀକ୍ଷା ପାଇଁ ଏଇ ଦୁଇଟି ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ହେଲା, ତଲରା ଶବ୍ଦର ଅର୍ଥ ହେଉଛି ପିଠି ପଖିଆ ଏବଂ ତଲାରି ଶବ୍ଦର ଅର୍ଥ ହେଉଛି ମୁଣ୍ଡର ଛତା। ଏବଂ ଏହି ଦୁଇଟି ଜିନିଷ ଶୁକ୍ରାଜାନୀର ଘରର ଯେଉଁ କାନ୍ଥ ଅଛି ସେଇଟାରେ ଟଙ୍ଗା ହେଇଛି। ଏବେ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ କହୁଛି? ଶୁକ୍ରାଜାନୀର ଘରକରଣା କହିଲେ କ'ଣ ବୁଝ? ସାଙ୍ଗମାନେ, ଏଇଟା ଆପଣଙ୍କ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ମନେ ରଖିବାକୁ ଚେଷ୍ଟା କରିବେ। ଉତ୍ତର କ'ଣ ଦେଇଛି ଦେଖିବା ନା, ଆମ୍ବ ଟାକୁଆ, ବାରି ବାଇଗବା ମଞ୍ଜି, ପତର ସିଆଁ କୁମ୍ଫି, 8-10 ମାଣ ମାଣ୍ଡିଆ, 3-4ଟି ହାଣ୍ଡି, କୌପୁନି, ଲୁଗା ଓ 3-4 ପୁଞ୍ଜା ଲାଉତୁମ୍ବା ଏବଂ କିଛି ପତର ସିଆଁକୁ ନେଇ ଶୁକ୍ରାଜାନୀର ଘରକରଣା। ଶୁକ୍ରାଜାନୀର ଘରେ କ'ଣ କ'ଣ ଅଛି ନା, ଆମ୍ବ ଟାକୁଆ ଅଛି, ବାରି ବାଇଗବା ମଞ୍ଜି ଅଛି। ଆପଣମାନେ ଜାଣିଥିବେ ବାରି ବାଇଗବା ମଞ୍ଜିରୁ ଶୁକ୍ରାଜାନୀ ତେଲ ବାହାର କରିଥାଏ। ହେଲା, ବାରି ବାଇଗବା ମଞ୍ଜି, ଆମ୍ବ ଟାକୁଆ, ପତର ସିଆଁ କୁମ୍ଫି, ଆଉ କ'ଣ ଅଛି? 8-10 ମାଣ ମାଣ୍ଡିଆ, 3-4ଟି ହାଣ୍ଡି ଅଛି, କୌପୁନି ଅଛି, ଲୁଗା ଅଛି, ଆଉ କ'ଣ ଅଛି? ଲାଉତୁମ୍ବା।
ଆପଣମାନେ ଜାଣିଥିବେ ଲାଉତୁମ୍ବା କ'ଣ ନା, ଲାଉତୁମ୍ବାରେ ଆପଣଙ୍କର ଖାଇବା ପୂରେଇକି ବିଲକୁ ନିଆଯାଇଥାଏ, ହେଲା, ଏବଂ କିଛି ପତର ସିଆଁକୁ ନେଇ ଶୁକ୍ରାଜାନିର ଘରକରଣା। ଏବେ ଦେଖିବା 10 ନମ୍ବର ପ୍ରଶ୍ନ। ସାଙ୍ଗମାନେ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆପଣଙ୍କ ସାହିତ୍ୟର ନୋଟ୍ ବନେଇ ନାହାନ୍ତି, ତାହେଲେ ନୋଟ୍ ବନାନ୍ତୁ ଏବଂ ଏସବୁ ପ୍ରଶ୍ନ ଉତ୍ତର ସେ ନୋଟ୍ରେ ଲେଖନ୍ତୁ, କାରଣ ପରୀକ୍ଷା ବେଳେ ଆପଣମାନେ ବହି ତ ପଢ଼ିପାରିବେନି, ସେତେବେଳେ ଆପଣଙ୍କୁ ଏଇ ପ୍ରଶ୍ନ ଆନ୍ସର୍, ଏଇ କୋଶ୍ଚିନ୍ ଆନ୍ସର୍ ହିଁ ଆପଣଙ୍କୁ ହେଲ୍ପ କରିବ। ତ ସେଥିପାଇଁ ଆଜି ହିଁ ଗୋଟିଏ ନୂଆ ନୋଟ୍ ବନାନ୍ତୁ ଏବଂ ସେଇଟାରେ ଏସବୁ ପ୍ରଶ୍ନ ଉତ୍ତରକୁ ନୋଟ୍ ଡାଉନ୍ କରନ୍ତୁ। ଏବଂ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ଆଗକୁ +2 ସେକେଣ୍ଡ ଇୟର ଭିଡ଼ିଓ ବି ଆପଣଙ୍କୁ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ। ଏବେ ଦେଖିବା ଆମର 10 ନମ୍ବର ପ୍ରଶ୍ନ, ମଣିଷ ଖିଆ ମହାବଳ ବାଘ କ'ଣ କଲା? ଯେଉଁଟା ଏବେ ଆମେ କରିଥିଲୁ 6 ନମ୍ବର ପ୍ରଶ୍ନରେ, ହେଲା ନା, ଶୁକ୍ରାଜାନିର ଭାରିଜା ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ଶାଗ ତୋଳିବା ପାଇଁ ଯାଇଥିଲା। ସେଠାରେ ଏକ ମଣିଷ ଖିଆ ମହାବଳ ବାଘ ସମ୍ବାରୀକୁ ଘୋଷାରି ନେଇଯାଇଥିଲା, ଯେଉଁଟା ମୁଁ ଏବେ ଆପଣଙ୍କୁ କହିଥିଲି, ହେଲା। ମଣିଷ ଖିଆ ମହାବଳ ବାଘ କ'ଣ କଲା? ଆପଣମାନେ ଜାଣିଛନ୍ତି, ପରିଜା ସାହିର ଅଧିବାସୀ ଶୁକ୍ରାଜାନି, ତାର ସ୍ତ୍ରୀ ସମ୍ବାରୀ, ତାର ଭାରିଜା ସମ୍ବାରୀ, ଯିଏକି 3 ବର୍ଷ ତଳେ ସକାଳୁ ସକାଳୁ ଭାଲୁଗଡ଼ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା ଏବଂ ହଠାତ୍ କିନା ମଣିଷ ଖିଆ ମହାବଳ ବାଘ ସମ୍ବାରୀକୁ ଘୋଷାରି ନେଇଯାଇଥିଲା, ଯାହାଫଳରେ ସମ୍ବାରୀର ମୃତ୍ୟୁବରଣ ହେଇଥିଲା, ହେଲା। 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନୁଆଣିଆ କୁଡ଼ିଆରେ କିଏ ବାସ କରନ୍ତି? ଆନ୍ସର୍ କ'ଣ? ଶୁକ୍ରାଜାନି ଓ ତାର ଚାରୋଟି ଧାଡ଼ାଙ୍ଗ ବା ଯୁବା, ଧାଡ଼ିଂ ବା ଯୁବତୀ ନୁଆଣିଆ କୁଡ଼ିଆ ଘରେ ବାସ କରନ୍ତି, ହେଲା। 13 ନମ୍ବର ପ୍ରଶ୍ନ, ଜିଲି ନହେଲେ ବିଲି ଚୁଲିରେ କ'ଣ ରାନ୍ଧନ୍ତି? ଆନ୍ସର୍ କ'ଣ ନା, ସନ୍ଧ୍ୟା ସମୟରେ ଜିଲି ନହେଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ବସାନ୍ତି, ହେଲା। ଏବଂ ସେହି ସନ୍ଧ୍ୟା ସମୟରେ ଶୁକ୍ରାଜାନି ଧୂଆଁପତ୍ର ବିଡ଼ା କରି ସିଏ ପିଇଥାଏ, ହେଲା। ଏବଂ ଏଠି ଜିଲି କିଏ? ଜିଲି ହେଉଛି ଶୁକ୍ରାଜାନିର ବଡ଼ ଝିଅ ଏବଂ ବିଲି ହେଉଛି ଶୁକ୍ରାଜାନିର ସାନ ଝିଅ, ହେଲା। 14 ନମ୍ବର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି? 14 ନମ୍ବର ପ୍ରଶ୍ନ କହୁଛି, ମାଣ୍ଡିଆ ଓ ଟିକରା କିପରି ହାଲିଆ ହୋଇଯାନ୍ତି? ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଶୁକ୍ରାଜାନିର ଦୁଇ ପୁଅ ମାଣ୍ଡିଆ ଓ ଟିକରା। ବଡ଼ ପୁଅ ହେଲା ମାଣ୍ଡିଆ ଜାନି ଏବଂ ସାନ ପୁଅ ହେଲା ଟିକରା ଜାନି। ଆନ୍ସର୍ କ'ଣ ନା, ଶୁକ୍ରାଜାନିର ଦୁଇ ପୁଅ ମାଣ୍ଡିଆ ଓ ଟିକରା ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କଡ଼ି ଧରି ହାଲିଆ ଘାଲିଆ ହୋଇ ସନ୍ଧ୍ୟାବେଳେ ଫେରନ୍ତି, ହେଲା। ଏବେ ଦେଖିବା 15 ନମ୍ବର ପ୍ରଶ୍ନ, ଯେଉଁଟା ଆପଣଙ୍କର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଆପଣଙ୍କର CHSEର ଯେଉଁ ଆପଣଙ୍କର ଏକ୍ଜାମ୍ ହୁଏ, ସେଇଟାରେ ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ। ଭୂତ ବା ଡୁମ୍ବା ବିଷୟରେ ଶୁକ୍ରାଜାନି କ'ଣ କହେ? ହେଲା, ୟାର ଆନ୍ସର୍ କ'ଣ? ଶୁକ୍ରାଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖା ଭୂତ ବା ଡୁମ୍ବା। ଆକାଶ, ଜଙ୍ଗଲ, ସଞ୍ଜ ଓ ରାତି ସବୁ ଏଇ ଡୁମା ଯାଦୁଗର ଗଢ଼ିଛି। ଏହି ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା, ସୌଭାଗ୍ୟ ଓ ଆନନ୍ଦ ସବୁ ଆଣିଦିଏ ଏ ଡୁମା, ହେଲା। ତ ଆପଣଙ୍କର ଶୁକ୍ରାଜାନି, ପରିଜା ସାହିର ଯେଉଁ ଅଧିବାସୀ ଶୁକ୍ରାଜାନି, ସିଏ କ'ଣ ଭାବିଥାଏ? ସେ ଭାବିଥାଏ ଯେମିତି ଆମେ ଭାବିଥାଉ ଯେ ଏଇ ପୃଥିବୀ ଆମ ସମସ୍ତଙ୍କୁ କିଏ ଭଗବାନ ଆମକୁ ଗଢ଼ିଛନ୍ତି, ସେମିତି ଶୁକ୍ରାଜାନି ବିଶ୍ୱାସ କରେ, ସେମିତି ଶୁକ୍ରାଜାନି ଭାବେ ଯେ ଶୁକ୍ରାଜାନିର ଦୁନିଆରେ, ଶୁକ୍ରାଜାନିର ତାର ଜୀବନରେ ଯାହା କିଛି ବି ଆସିଥାଏ, ସୁଖ ଦୁଃଖ ଯାହା ବି ସେ ଦେଖେ, ଆକାଶ, ଜଙ୍ଗଲ, ସଞ୍ଜ, ରାତି, ସେ ଭାବେ ଯେ ଏଇ ସବୁକୁ ଗଢ଼ିବା ବାଲା କିଏ? ଏଇ ସବୁକୁ ଗଢ଼ିବା ବାଲା ହେଉଛି ଗୋଟିଏ ଲେଖା ଭୂତା ବା ଗୋଟିଏ ଲେଖା ହେଲା ଡୁମ୍ବା, ହେଲା। ଏଇ କୋଶ୍ଚିନ୍ଟା, 15 ନମ୍ବର କୋଶ୍ଚିନ୍ଟା ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ, ଆକୁ ମନେ ରଖିବେ, ହେଲା। ମୁଁ ଆପଣଙ୍କୁ MCQରେ ବି କହିଥିଲି ଏବଂ ଆପଣଙ୍କୁ ଆଉ ଯେଉଁ ପ୍ରଶ୍ନ ଆମେ କରିଥିଲୁ ଡୁମ୍ବା ବିଷୟରେ, ମୁଁ ଆପଣଙ୍କୁ କହି ଆସୁଛି ଯେ ଏଇ ପ୍ରଶ୍ନଟି ଆପଣଙ୍କର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଏବେ ଦେଖିବା 16 ନମ୍ବର ପ୍ରଶ୍ନ, ସନ୍ତସନ୍ତିଆ ଜାଗାରେ କ'ଣ ହୁଏ? ଆନ୍ସର୍ କ'ଣ? ସନ୍ତସନ୍ତିଆ ଜାଗାରେ ଧାନ ଭଲ ହୁଏ, ହେଲା। 17 ନମ୍ବର ପ୍ରଶ୍ନ, ଶୁକ୍ରାଜାନିର ବର୍ତ୍ତମାନର ଚାଷ ଭୂଇଁ କିପରି ପରିଣତ ହେଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆନ୍ସର୍ କ'ଣ? ଶୁକ୍ରାଜାନି ଓ ଲବେକନ୍ଧ ମିଶି ଢୁ ଢୁ ବରଷାରେ କୁରାଢ଼ୀରେ ହାଣି ପାହାଡ଼ର ମୁଣ୍ଡକୁ ଚନ୍ଦା କଲେ, ଯାହା ବର୍ତ୍ତମାନରେ ତାର ଚାଷ ଭୂଇଁରେ ପରିଣତ ହୋଇଛି, ହେଲା। 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନ କହୁଛି କେଉଁ, ସରି, 18 ନମ୍ବର ପ୍ରଶ୍ନ, ଶୁକ୍ରାଜାନି ଆପଣା ଭବିଷ୍ୟତର କି ଦୃଶ୍ୟ ଦେଖେ? ଦେଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଉତ୍ତର କ'ଣ? କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି ଏବଂ କେତେ ଘର ତଳା ହେଇଛି। ମାଣ୍ଡିଆ ଟିକରା ବାହାସାହା ହୋଇଛନ୍ତି। ପୁଅ, ପୁଅର ପୁଅ, ପୁଅର ପୁଅର ପୁଅ, ଦି କଡ଼ି ତିନି କଡ଼ି ଗୋରୁ ଗାଈ, ଘର ଆଗରେ ଗୁହାଳ, ଗୋବର ଖତ, ଏହିସବୁ ଭବିଷ୍ୟତରେ ଦୃଶ୍ୟ ଦେଖେ ଶୁକ୍ରାଜାନି। ଦେଖନ୍ତୁ, 18 ନମ୍ବର ପ୍ରଶ୍ନଟି ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କର ପରୀକ୍ଷା ପାଇଁ। ଏଠି ଆପଣଙ୍କୁ ପଚରାଯାଇଛି ଯେ ଶୁକ୍ରାଜାନି ଭବିଷ୍ୟତ ବିଷୟରେ କ'ଣ ଚିନ୍ତା କରେ ବା ଭବିଷ୍ୟତର କି ଦୃଶ୍ୟ ସିଏ ଦେଖିଥାଏ। ତ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ୟାକୁ ମନେ ରଖିବାକୁ ଚେଷ୍ଟା କରିବେ। ହେଲା, ପରୀକ୍ଷାରେ ଆପଣଙ୍କର ଆସିବାର ବହୁତ ଚାନ୍ସ ଅଛି। 19 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। 19 ନମ୍ବର ପ୍ରଶ୍ନ କହୁଛି, ଜିଲି ଏବଂ ବିଲି କେଉଁଠି ଗାଧଉଥିଲେ? ଇଜି କୋଶ୍ଚିନ୍, ଆପଣମାନେ କରିଥିବେ, ଆପଣମାନେ ଗପ ପଢ଼ିଛନ୍ତି ହେଲେ ଆପଣମାନେ ଜାଣିଥିବେ। ପାହାଡ଼ ତଳ ଝୋଲାରେ ଜିଲି ବିଲି ଦି ଭଉଣୀ ଗାଧଉଥିଲେ। ହେଲା, 20 ନମ୍ବର ପ୍ରଶ୍ନ, କେଉଁଠାରୁ ପାଣି ମାଠିଆ ଧରି ସେମାନେ ଆସନ୍ତି? ଆନ୍ସର କ'ଣ? ପାହାଡ଼ ତଳ ଝୋଲାରୁ ପାଣି ମାଠିଆ ଧରି ପରଜା ସ୍ତ୍ରୀ ଲୋକ ପାଣି ଆଣନ୍ତି। ହେଲା,